ଓନ୍ଲି ୬ଟା ପ୍ରଶ୍ନ, 6 କ୍ୱେଶ୍ଚିନ୍ସ। ମୁଁ ସବୁ ଜିଲ୍ଲାରେ ଏ କ୍ୱେଶ୍ଚିନ୍ ପଚାରେ, ଦେଖିବି ପିଲାମାନଙ୍କର କେମିତି ରେସ୍ପନ୍ସ। ମୋର ଫାର୍ଷ୍ଟ ପ୍ରଶ୍ନ ଅଛି, ବହୁତ ଟଫ୍ କ୍ୱେଶ୍ଚିନ୍ ଏଇଟା। ରେଡି? ରେଡି? ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, ଆପଣମାନଙ୍କ ଭିତରୁ କେତେ ପିଲା ଲାଇଫରେ ସକ୍ସେସ୍ ହେବା ପାଇଁ ଚାହୁଁଛନ୍ତି, ଗୋଟେ ଏଇମ୍ ରଖୁଛନ୍ତି? ବହୁତ ଟଫ୍ କ୍ୱେଶ୍ଚିନ୍ ଏଇଟା। 100% ପିଲା ଆପଣମାନେ ହାତ ଉଠାଉଛନ୍ତି, ଆମେ ଲାଇଫରେ ସକ୍ସେସ୍ ହେବା ପାଇଁ ଚାହୁଁଛୁ ଏବଂ ଆମେ ସକ୍ସେସ୍ ପାଇଁ ଗୋଟେ ଗୋଲ ରଖୁଛୁ, ଆମେ କ'ଣ ଆଚିଭ୍ କରିବା ପାଇଁ ଚାହୁଁଛୁ ସେଇଥିପାଇଁ ଗୋଟେ ଗୋଲ ରଖୁଛୁ। Thank you ପିଲାମାନେ। ମୋର ଏବେ ନେକ୍ସଟ 5 କ୍ୱେଶ୍ଚିନ୍ ମୁଁ ପଚାରିବି, ଏସବୁ ଆପଣଙ୍କର ଫାର୍ଷ୍ଟ କ୍ୱେଶ୍ଚିନ୍ ଉପରେ ଲିଙ୍କ ଅଛି। ଆପଣମାନେ ସମସ୍ତ କହିଲେ ଆମେ ବଡ଼ ମଣିଷ ହବୁ, ଲାଇଫରେ ସକ୍ସେସ୍ ହେବା ପାଇଁ ଚାହୁଁଛୁ, ଆମର ବି ବଡ଼ ବଡ଼ ସ୍ୱପ୍ନ ଅଛି। ଏଇଟା ଥିଲା ମୋର ଫାର୍ଷ୍ଟ ପ୍ରଶ୍ନ, ସେଇଟାକୁ 100% ପିଲା ହାତ ଉଠେଇଛନ୍ତି। ଏବେ ମୁଁ ଯୋଉ ବି 5ଟା ପ୍ରଶ୍ନ ପଚାରିବି, ଏଇଟା ଫାର୍ଷ୍ଟ କ୍ୱେଶ୍ଚିନ୍ ସାଙ୍ଗରେ ଲିଙ୍କ ଅଛି। ଦେଖିବା କେତେ ପିଲା ପୁଣି ସତ କଥା କହିବେ। ମୋର ସେକେଣ୍ଡ ପ୍ରଶ୍ନ ଅଛି, ଭଗବାନଙ୍କର ସବୁଠୁ ବଡ଼ ଗିଫ୍ଟ ଆମ ପ୍ରତି ଅଛି ଆମର ଶରୀର, ଆମର ଫିଜିକାଲ ବଡି। ଏଟା ଭଗବାନଙ୍କର ଗିଫ୍ଟ, ଭଗବାନଙ୍କର ଆଶୀର୍ବାଦ ଆମକୁ ଏ ଫିଜିକାଲ ବଡି। ଏ ବଡିଟାକୁ, ଫିଜିକାଲ ଫିଟନେସ୍, ଫିଜିକାଲ ବଡିଟାକୁ ଭଲ ରଖିଲେ ତାହେଲେ ଆମେ ଭଗବାନ ଯୋଉ ବି ଆମକୁ ଗିଫ୍ଟ ଦେଇଛନ୍ତି ସେ ଗିଫ୍ଟକୁ ଆମେ ସମ୍ମାନ ଦଉଛୁ। ଏବେ ମୋର ପ୍ରଶ୍ନ ରହୁଛି, ଆପଣ ଯୋଉ ବି କରିବାର ଅଛି ନା, ଏଇ ଜରିଆରେ କରିବାକୁ ପଡିବ, ଆପଣ ଫିଜିକାଲ ବଡି ଜରିଆରେ କରିବାକୁ ପଡିବ। ଆପଣ ସ୍ପୋର୍ଟସ କୁହନ୍ତୁ, ଆକ୍ଟିଂ କୁହନ୍ତୁ, ଡ୍ୟାନ୍ସ କୁହନ୍ତୁ, ପାଠ ପଢିବା କୁହନ୍ତୁ, ସବୁ ଜିନିଷ ପାଇଁ ଏଇଟା ହିଁ ଦରକାର, ଶରୀର। ଏଇ ଶରୀର ପାଇଁ ଏତେ ଇମ୍ପର୍ଟାଣ୍ଟ ଶରୀର, ଆହୁରି ଏତେ ବଡ ଗିଫ୍ଟ ଭଗବାନ ଦେଇଛନ୍ତି। ଏ ପ୍ରତି କେତେ ପିଲା ପ୍ରତିଦିନ ଆଟଲିଷ୍ଟ ଆଧା ଘଣ୍ଟା ଧ୍ୟାନ ଦେଇକି ଫିଜିକାଲ ଫିଟନେସ୍ ପାଇଁ ସାଇକ୍ଲିଂ, ସୁଇମିଂ, ସ୍ପୋର୍ଟସ, ୱାକିଂ, ୟୋଗା ଯୋଉ ବି କରୁଛନ୍ତି, ପିଲା ହାତ ଉଠେଇଲେ ଦେଖିବା କେତେ ପିଲା ସତ କଥା କହିବେ। 90% ପିଲା ହାତ ଉଠେଇଛନ୍ତି। ମୁଁ ଜାଣିନାହିଁ, ଯଦି 90% ପିଲା ସତ କଥା କହିଥିବେ ତାହେଲେ କେଉଁଝର ଡିଷ୍ଟ୍ରିକ୍ଟଟା ଓଡ଼ିଶାରେ ସବୁଠୁ ଫିଟ୍ ଡିଷ୍ଟ୍ରିକ୍ଟ ହେଇଥିବ। ଆଶା କରିବା ଆପଣମାନେ ଯୋଉ ବି ହାତ ଉଠେଇଛନ୍ତି ସେଟା ସତ। ମୋର ସେକେଣ୍ଡ ପ୍ରଶ୍ନ, ଆପଣ ମନେ ରଖିବେ କେତେ କ୍ୱେଶ୍ଚିନ୍କୁ ଆପଣ ନିଜେ ହାତ ଉଠେଇଛନ୍ତି, ଆପଣ ମନେ ରଖିବେ। ମୋର ସେକେଣ୍ଡ ପ୍ରଶ୍ନ, ଭଗବାନଙ୍କର ନେକ୍ସଟ ଗିଫ୍ଟ ଅଛି ଏଇଟା। ଏଇଟା କଣ? ଆପଣଙ୍କର ସବୁ ଜିନିଷ, memory power, creativity, intelligence, intellect, everything is dependent on here. ଆମେ କେତେ ଏଟାକୁ ଭଲ ୟୁଜ କରିବୁ, ବହୁତ ଭଲ ବ୍ୟବହାର କରିବୁ, ସେ ଅନୁସାରେ ଆମର ସକ୍ସେସ୍ ହବ ଲାଇଫରେ। ଏଇଟା ଏତେ ଗୁରୁତ୍ୱପୂର୍ଣ୍ଣ। ଏଇଥି ପ୍ରତି ପ୍ରତିଦିନ କେତେ ପିଲା ଆଟଲିଷ୍ଟ 15 ମିନିଟ ଧ୍ୟାନ କରନ୍ତି? ହାତ ଉଠେଇଲେ। 15 ମିନିଟ ଧ୍ୟାନ। 10%, 15% ପିଲା ହାତ ଉଠେଇଛନ୍ତି। ଠିକ ଅଛି। ଆପଣ ଭାବନ୍ତୁ ନା, ଏଇଟା ଯେହେତୁ ଆମର ଆଖିରେ ପଡୁନାହିଁ, ଆପଣ ମୋଟା ହେଇଗଲେ ଭାବିବେ, ଆହା ମୁଁ ମୋଟା ହେଇଛି, ଆଉ ଟିକେ ଖାଇବାଟା କମେଇବି, ୱାକିଂ କରିବି, 2 ଘଣ୍ଟା ୱାକିଂ କରିବି, ସ୍କିପିଂ କରିବି, ଯୋଉ ବି କରିବେ। କିନ୍ତୁ ଏଇଟା ଯେହେତୁ ଆମକୁ ଦିଶୁନାହିଁ, ଏଇଟା ଉପରେ ଆମେ ବିଲକୁଲ ଧ୍ୟାନ ଦଉନାହିଁ। 90% ପିଲା ଫିଜିକାଲ ଫିଟନେସ୍ ପାଇଁ ହାତ ଉଠେଇଲେ, କିନ୍ତୁ ମେଣ୍ଟାଲ ଫିଟନେସ୍ ପାଇଁ 15% ପିଲା ହାତ ଉଠେଇଲେ। ଆପଣଙ୍କର ଲାଇଫର ସକ୍ସେସ୍ ପାଇଁ ସବୁଠୁ ଇମ୍ପର୍ଟାଣ୍ଟ ଏଇଟା। ଏଇଟାକୁ ଯୋଉ ବି ପିଲା 15% ଆଟଲିଷ୍ଟ, 15 ମିନିଟ ଆଟଲିଷ୍ଟ ପ୍ରତିଦିନ ଆପଣ ସେଇଟାକୁ ଧ୍ୟାନ ଦେବେ ନା, you can do meditation, ଧ୍ୟାନ କରିପାରିବେ। ଆଜିକାଲି ତ ୟୁଟ୍ୟୁବରେ ଏତେ ଭେରାଇଟିର ମେଡିଟେସନ ଅଛି। 15 ମିନିଟ ବି ଯଦି କରିବେ, ଆପଣ ଦେଖିବେ 3 ମାସରେ ଆପଣଙ୍କ ଭିତରେ ଗୋଟେ ଡିଫରେନ୍ସ ଆସିବ। ଆପଣଙ୍କର ସାଙ୍ଗମାନେ କହିବେ, ଆରେ ହଠାତ୍ କଣ ହେଲା ତୁମର, ଆଗରୁ ଏତେ ରାଗିଥିଲୁ, ଚିଡ଼ଚିଡ଼ ହେଇଥିଲୁ, ଏବେ କଣ ଏତେ ଶାନ୍ତିରେ ଅଛ ଆଉ ଏତେ ଫୋକସ୍ କରିପାରୁଛୁ ଷ୍ଟଡିରେ ବୋଲିକି ଆପଣଙ୍କର ସାଙ୍ଗମାନେ ଆପଣଙ୍କୁ ପଚାରିବେ 3 ମାସ ପରେ, 6 ମାସ ପରେ। ଅନ୍ୟମାନେ ବି ନୋଟ୍ କରିବେ, ଆହା, ୟାଙ୍କର କଣ ହେଲା, ଏତେ ପୁରା ଶାନ୍ତିରେ ଅଛି, ଏତେ ଭଲ ପାଠ ପଢି ପାରୁଛି, ଏତେ ଫୋକସ୍ କରିପାରୁଛି। ଏଇଟା ଆସିବ। ସୋ ଏଇଟା ଥିଲା ମୋର ସେକେଣ୍ଡ ପ୍ରଶ୍ନ। ସୋ ଅନୁରୋଧ କରିବି ପିଲାମାନେ ଏଇଟା ଧ୍ୟାନ ଦେବେ। ମୋର ଥର୍ଡ ପ୍ରଶ୍ନ, ରେଡି? ଥର୍ଡ ପ୍ରଶ୍ନ ଅଛି ଆପଣମାନଙ୍କର। ଫାର୍ଷ୍ଟ କ୍ୱେଶ୍ଚିନ୍ ଥିଲା, କେତେ ପିଲା ଲାଇଫରେ ସକ୍ସେସ୍ ହେବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଉଜ୍ଜଳ ଭବିଷ୍ୟତ ଚାହୁଁଛନ୍ତି? ଆପଣଙ୍କର ନିଜ ଭବିଷ୍ୟତ ଉଜ୍ଜଳ କରିବା ପାଇଁ ପ୍ରତିଦିନ ଆପଣମାନଙ୍କ ଭିତରୁ କେତେ ପିଲା 14 ଘଣ୍ଟା ମିନିମମ୍ କ୍ଲାସ ଯିବା ଆସିବା, ପାଠ ପଢିବା, ଟ୍ୟୁସନ ପଢିବା ସବୁ ମିଶିକି ମିନିମମ୍ 14 ଘଣ୍ଟା ନିଜର ଉଜ୍ଜଳ ଭବିଷ୍ୟତ ପାଇଁ କାମ କରୁଛନ୍ତି? ହାତ ଉଠେଇଲେ ଦେଖିବା। 80% ପିଲା ଉଠାଉଛନ୍ତି, ବହୁତ ଭଲ କଥା। ଯଦି ଆକ୍ଚୁଆଲି ଆପଣ 80% ପିଲା 14 ଘଣ୍ଟା ଯଦି ଆପଣ କଠିନ ପରିଶ୍ରମ କରିବେ, ଆପଣଙ୍କର ଏଇମଟାକୁ ଆଗେ ରଖିକି ପୁରା କଠିନ ପରିଶ୍ରମ କରିବେ, ତାହେଲେ ଆପଣଙ୍କୁ କିଏ ବନ୍ଦ କରିପାରିବେ ନାହିଁ। ଆପଣ ଡେଫିନେଟଲି ଲାଇଫରେ ସକ୍ସେସ୍ ହେବେ। କଠିନ ପରିଶ୍ରମ ପାଇଁ ମୁଁ ଗୋଟେ ଏକ୍ସାମ୍ପଲ ଦେବି। ଆପଣମାନେ ଜାଣିଛନ୍ତି, କିଛି ଦିନ ଆଗରୁ ଓଡ଼ିଶାରେ ୱାର୍ଲଡ କପ୍ ହକି ଆୟୋଜନ କରାଯାଇଥିଲା, 2 ବର୍ଷ 3 ବର୍ଷ ଆଗରୁ। କୋଉ ଟାଇମରେ ସଚିନ ତେନ୍ଦୁଲକର ଆସିଥିଲେ ଏଇଠି। ଆପଣମାନେ ଜାଣିଛନ୍ତି ସଚିନ ତେନ୍ଦୁଲକର, India's pride, one of the best batsmen of the world. ତାଙ୍କ ସାଙ୍ଗରେ କଥା ହେବାର ସୁଯୋଗ ମିଳିଥିଲା। ତାଙ୍କ ସାଙ୍ଗରେ କଥା ହେଇଥିଲି, ତାଙ୍କୁ ପଚାରିଥିଲି, ଆପଣ ଏତେ ବଡ଼ା କ୍ରିକେଟ ବ୍ୟାଟ୍ସମ୍ୟାନ ଅଛନ୍ତି, ଏତେ ଭଲ ଖେଳୁଛନ୍ତି, ସମସ୍ତ ଆପଣଙ୍କୁ ଦେଖୁଛନ୍ତି ରୋଲ ମଡେଲ ଭଳିଆ, ଆପଣଙ୍କର ସକ୍ସେସ୍ ପଛରେ ଯଦି ଆପଣ ଗୋଟେ ଜିନିଷ କହିବେ, ତାହେଲେ ସେଇଟା କଣ କହିବେ ବୋଲିକି ମୁଁ ପଚାରିଲି। ମୁଁ ଭାବୁଥିଲି ସେ କହିବେ ମୋର ଆର୍ମ ପାୱାର ଭଲ ଅଛି, ମୋର ଫିଟନେସ୍ ଭଲ ଅଛି, ମୁଁ ଆଖିରେ କ୍ରିକେଟ ବଲକୁ ପୁରା ଜୋଶରେ ଦେଖିପାରୁଛି, ଏମିତି କିଛି କହିବେ ବୋଲିକି ମୁଁ ଭାବୁଥିଲି। କିନ୍ତୁ ସେ ଟିକେ 30 ସେକେଣ୍ଡ ପରେ କହିଲେ, ଯଦି ଆପଣ ଗୋଟେ ଜିନିଷ ପଚାରିଛନ୍ତି ତାହେଲେ ମୁଁ କହିବି କଠିନ ପରିଶ୍ରମ, ହାର୍ଡ ୱାର୍କ। ସଚିନ ତେନ୍ଦୁଲକର ସଚିନ ତେନ୍ଦୁଲକର ହେବା ପାଇଁ ବି କଠିନ ପରିଶ୍ରମ ଦରକାର। ସଚିନ ତେନ୍ଦୁଲକର ସଚିନ ତେନ୍ଦୁଲକର ଜାଗାରେ ରହିବା ପାଇଁ ବି କଠିନ ପରିଶ୍ରମ ଦରକାର। ଯଦି ସଚିନ ତେନ୍ଦୁଲକର ପାଇଁ କଠିନ ପରିଶ୍ରମ ଦରକାର, ତାହେଲେ ଆମେ ସମସ୍ତ ଜାଣିବାର ଅଛି, ଲାଇଫରେ ଯଦି ଉପରକୁ ଆସିବାର ଅଛି, 14 ଘଣ୍ଟା କଠିନ ପରିଶ୍ରମ କରିବାର ଅଛି। ଏଇଟା ଥିଲା ମୋର ଥର୍ଡ ପ୍ରଶ୍ନ। ମୋର ଫୋର୍ଥ ପ୍ରଶ୍ନ, ଇଣ୍ଟରେଷ୍ଟିଂ ପ୍ରଶ୍ନ। ଆମେ ସମସ୍ତେ ଜାଣିଛୁ ସୋସିଆଲ ମିଡିଆ କେତେ ପ୍ରଭାବ ପକାଏ ଆମ ଉପରେ, ନିଜ ଉପରେ। ଭଲ ପ୍ରଭାବ ବି, ଖରାପ ପ୍ରଭାବ ବି। ଏବେ ମୋର ପ୍ରଶ୍ନ ଅଛି, ଆଉ ଆଡିକ୍ଟିଭ ବି। ଏଇଥିର ପ୍ରୋବ୍ଲେମ କଣ ଅଛି ସୋସିଆଲ ମିଡିଆରେ? ଆଡିକ୍ସନ। ଆପଣ 10 ମିନିଟ ଦେଖିବେ ବୋଲିକି ଭାବିଥିବେ, ଆପଣ ଜାଣିବେ ନାହିଁ 45 ମିନିଟ ସୋସିଆଲ ମିଡିଆରେ ଟାଇମ କାଟିଥିବେ। It is very addictive. ଏବେ ମୋର ପ୍ରଶ୍ନ ଅଛି, କେତେ ପିଲା ଆପଣମାନଙ୍କ ଭିତରୁ 1 ଘଣ୍ଟାରୁ କମ୍, 1 ଘଣ୍ଟାରୁ କମ୍ ସୋସିଆଲ ମିଡିଆ ବ୍ୟବହାର କରିଛନ୍ତି? ହାତ ଉଠେଇଲେ ସତ କଥା ଦେଖିବା। 1 ଘଣ୍ଟାରୁ କମ୍, ଠିକ ଅଛି। 60% ପିଲା ହାତ ଉଠେଇଛନ୍ତି। 1 ଘଣ୍ଟାରୁ ଅଧିକ କୋଉ କୋଉ ପିଲା ଇଏ କରିଛନ୍ତି? ହାତ ଉଠେଇଲେ। ଠିକ ଅଛି। ଏନିୱେ, ମାଇ ଫୋର୍ଥ କ୍ୱେଶ୍ଚିନ୍ ଏଇଆ ଥିଲା, ଯଦି ଆମେ ଲାଇଫରେ ଉପରକୁ ଆସିବାର ଅଛି, ସୋସିଆଲ ମିଡିଆଟାକୁ ମୁଁ ତ ବନ୍ଦ କରିବା ପାଇଁ ଆପଣମାନଙ୍କୁ କହିବି ନାହିଁ, କରିପାରିବେ ବି ନାହିଁ ଆପଣ। ଆଟଲିଷ୍ଟ 1 ଆୱାରରୁ ଅଧିକ କରିବେ ନାହିଁ, ତାହେଲେ ଆପଣଙ୍କୁ ୟୁଜଫୁଲ ହବ। ଏଇଟା ଥିଲା ମୋର ଫିଫ୍ଥ କ୍ୱେଶ୍ଚିନ୍, ଫୋର୍ଥ କ୍ୱେଶ୍ଚିନ୍। କିନ୍ତୁ ଏଥିରେ ଗୋଟେ ମୁଁ ଏକ୍ସାମ୍ପଲ ଦେବି ଆପଣଙ୍କୁ, ସୋସିଆଲ ମିଡିଆ କେତେ ଇମ୍ପାକ୍ଟ ପକେଇ ପାରିବ ଆମ ଉପରେ। ଆପଣମାନେ ଗୋଟେ ମୁଭି ଦେଖିବେ, ଠିକ ହେ, ଗୋଟେ ଇଣ୍ଟରେଷ୍ଟିଂ ମୁଭି ଦେଖିବେ।
ମୁଭି ଦେଖିଲେ ଆପଣଙ୍କର 3 ବର୍ଷ ପରେ ବି ସେ ମୁଭିଟା ମନରେ ରହୁଛି କି ନାହିଁ? ରହୁଛି। ସେଇଟା ହଉଛି ମିଡିଆର ଇମ୍ପାକ୍ଟ। ଯଦି ଆପଣ ଗୋଟେ ବହି ପଢିବେ, 3 ବର୍ଷ ପରେ ସେମ୍ ବହି ସେମିତି ମନେ ରହିବ କି? ଏଇଟା ହଉଛି ମିଡିଆ ଜରିଆରେ ଆମେ ଯୋଉ ବି ଶିଖିବୁ, ସେଇଟା ବ୍ରେନର ବହୁତ ସ୍ପେସ୍ ମେମୋରି କି ନେଇଯିବ। ଆମ ମେମୋରି ବି ଟିକେ ଲିମିଟେଡ ଅଛି ନା ଏ ଭିତରେ। ଆପଣ ଯଦି ପ୍ରତିଦିନ ମିଡିଆକୁ ଦେଖିବେ, ଗୁଡ଼ାଏ ମିଡିଆକୁ, ସୋସିଆଲ ମିଡିଆକୁ ଦେଖିବେ, ତାହେଲେ ଆପଣ ଜାଣିବେ ନାହିଁ, କିନ୍ତୁ ଆପଣଙ୍କର ମେମୋରି ପାୱାରରେ ଅଧିକରୁ ଅଧିକ ସେ ମିଡିଆ ନେଇଯିବ। ଆପଣଙ୍କର ବହି ପଢିବା ପାଇଁ ସ୍ପେସଟା, ମେମୋରି ସ୍ପେସଟା ବହୁତ କମ ରହିବ। ଆମେ 3 ବର୍ଷ ଆଗରୁ, 5 ବର୍ଷ ଆଗରୁ ଯୋଉ ବି ଭଲ ମୁଭି ଦେଖୁଛୁ, ସେଇଟା ଆମ ମାଇଣ୍ଡ ଭିତରେ ରହିଯାଉଛି। କିନ୍ତୁ ଆମେ 3 ବର୍ଷ ଆଗରୁ, 6 ମାସ ଆଗରୁ, ବର୍ଷ ଆଗରୁ ଗୋଟେ ବହିରେ ପାଠ ପଢିବୁ, ସେଇଟା ରହିବ ନାହିଁ। This is the effect of media vis-a-vis book. ଆମେ ସମସ୍ତ ବହିରେ ପାଠ ପଢିବାର ଅଛି। ଯଦି ଆମେ ସୋସିଆଲ ମିଡିଆରେ ବହୁତ ଟାଇମ କାଟିବୁ, ତାହେଲେ you imagine କଣ ଇମ୍ପାକ୍ଟ ଏଇଟା ପକେଇବ ଆମ ମେମୋରି ପାୱାରରେ, ଆମର ଫୋକସରେ, ଆମର ଆଟେନସନରେ। ସୋ ପିଲାମାନେ, ମୋର ଅନୁରୋଧ ରହିବ, 1 ଘଣ୍ଟାରୁ କମ ଆମେ ୟୁଜ କରିବାର ଅଛି ସୋସିଆଲ ମିଡିଆ। ମୋର ଫିଫ୍ଥ କ୍ୱେଶ୍ଚିନ୍ ଅଛି, ଲାଷ୍ଟ କ୍ୱେଶ୍ଚିନ୍। ଦେଖିବା କେତେ ପିଲା ହାତ ଉଠେଇବେ। ଭଗବାନ ସବୁ ଜାଗାରେ ରହିପାରୁନାହାନ୍ତି, ଆମକୁ ଗାଇଡ କରିପାରୁନାହାନ୍ତି, ଆଶୀର୍ବାଦ ଦେଇପାରୁନାହାନ୍ତି ମନୁଷ୍ୟ ରୂପରେ। ସେଇଥିଲାଗି ଭଗବାନ ଆମକୁ ପଠାଇଛନ୍ତି ତିନି ଜଣଙ୍କୁ, ବାପା, ମା ଏବଂ ଗୁରୁଜନ ମାନେ, ଗୁରୁମାନେ। ଆପଣମାନଙ୍କ ଭିତରୁ କେତେ ପିଲାମାନେ ବାପା, ମା ଏବଂ ଗୁରୁଜନ ମାନଙ୍କୁ, ଗୁରୁମାନଙ୍କୁ ସମ୍ମାନ ଦେଇକି ତାଙ୍କ କଥା ଶୁଣନ୍ତି? ହାତ ଉଠେଇଲେ। ଭେରି ଗୁଡ, 100%। ବହୁତ ବହୁତ ଧନ୍ୟବାଦ ପିଲାମାନେ, ଭେରି ଗୁଡ। ସୋ ଏବେ ଆପଣ ନିଜେ ଆସେସ୍ କରନ୍ତୁ। ମୁଁ ଛଅଟା କ୍ୱେଶ୍ଚିନ୍ ପଚାରିଥିଲି ଆପଣମାନଙ୍କୁ। ଏ ଛଅଟା କ୍ୱେଶ୍ଚିନ୍ରେ ଫାର୍ଷ୍ଟ କ୍ୱେଶ୍ଚିନ୍ ତ ଆପଣଙ୍କର ଏଇମ୍ ଉପରେ ପଚାରିଥିଲି, ଆଉ ନେକ୍ସଟ ପାଞ୍ଚଟା କ୍ୱେଶ୍ଚିନ୍ ଆପଣଙ୍କର ଫାର୍ଷ୍ଟ କ୍ୱେଶ୍ଚିନ୍ ସାଙ୍ଗରେ ଲିଙ୍କ ଅଛି। ଏ ଛଅଟା କ୍ୱେଶ୍ଚିନ୍ରେ ଛଅଟା କିଏ କିଏ ହାତ ଉଠେଇଥିଲେ, ସେମାନେ ଲାଇଫରେ ଭଲ ଫୋକସରେ ଅଛନ୍ତି। ମ୍ୟାଟର ଅଫ ଟାଇମ ଆପଣମାନେ ସକ୍ସେସ୍ କରିଦେବେ ଲାଇଫରେ। ଯଦି ଛଅଟାରୁ ଛଅଟାକୁ ହାତ ଉଠେଇଥିବେ ନା, ଆପଣ ବହୁତ ଭଲ ଷ୍ଟେଜରେ ଅଛନ୍ତି। ମୁଁ କହିବି, ମୁଁ ବି ଆପଣଙ୍କ ଏଜରେ ସେଇ ଷ୍ଟେଜରେ ନାହିଁ ଥିଲି। ଆପଣ ଭଲ ଷ୍ଟେଜରେ ଅଛନ୍ତି। ଯଦି ଏ ଭିତରୁ ପାଞ୍ଚଟା କିଏ କିଏ ହାତ ଉଠେଇଛନ୍ତି, ସେମାନେ ବି ଭଲ ଷ୍ଟେଜରେ ଅଛନ୍ତି। ଆଉ ଟିକେ ଲାଗିଲେ ଆପଣ ବହୁତ ସକ୍ସେସ୍ ହେଇପାରିବେ ଲାଇଫରେ। ଏ ଭିତରୁ ଚାରିଟା କ୍ୱେଶ୍ଚିନ୍ ପାଇଁ କିଏ କିଏ ହାତ ଉଠେଇଛନ୍ତି, ମୁଁ ଭାବୁଛି ସେ ଭିତରୁ ମେଡିଟେସନ କ୍ୱେଶ୍ଚିନ୍ଟା ବହୁତ ପିଲା ମିସ୍ କରିଥିବେ। ଆପଣ ଚାହିଁଲେ କାଲି ସକାଳରୁ ସେ କ୍ୱେଶ୍ଚିନ୍ଟାକୁ ଆପଣ ଗିୟର ଚେଞ୍ଜ କରିପାରିବେ, ଆପଣ ଆରମ୍ଭ କରିପାରିବେ କାଲି ସକାଳଠୁ ଆରମ୍ଭ, ନାଇଁ ତ ଆଜିଠୁ ଆରମ୍ଭ କରିପାରିବେ 15 ମିନିଟ ମେଡିଟେସନ। କିଏ ବି ତିନିରୁ କମ କ୍ୱେଶ୍ଚିନ୍ କୁ ହାତ ଉଠେଇଛନ୍ତି ନା, ତିନିରୁ କମ କ୍ୱେଶ୍ଚିନ୍ କୁ ହାତ ଉଠେଇଛନ୍ତି, ସେମାନେ ଟିକେ ଆତ୍ମସମୀକ୍ଷା କରିବାକୁ ପଡିବ। ଟାଇମ ଏମିତି ପଳେଇବ, ଜାଣିପାରିବେ ନାହିଁ। ଏବେ ବନ୍ଧୁମାନେ ଅଛନ୍ତି, କଲେଜ ଅଛି, ଲାଇଫ ବଢିଆ ଦିଶିବ, ଟାଇମ ଏମିତି ପଳେଇବ, ଜାଣିପାରିବେ ନାହିଁ। ଆପଣମାନଙ୍କ ପିଲାମାନେ କିଏ ବି ତିନି କ୍ୱେଶ୍ଚିନ୍ରୁ କମ କ୍ୱେଶ୍ଚିନ୍ ହାତ ଉଠେଇଛନ୍ତି, ତାଙ୍କୁ ମୁଁ ଅନୁରୋଧ କରିବି, ଏବେ ବି ଟାଇମ ମିସ୍ ହେଇନାହିଁ। ଆପଣଙ୍କର ଭବିଷ୍ୟତ ଆପଣଙ୍କ ହାତରେ ଅଛି। ଯଦି ଆପଣମାନେ ଚାହିଁବେ, ସେଇଟାକୁ ବଦଳି କରିପାରିବେ। କଠିନ ପରିଶ୍ରମ, ଆତ୍ମବିଶ୍ୱାସ ରଖିକି ଆଗେ ବଢିବେ, ତାହେଲେ ଆପଣ ବି ସଫଳତା ହେଇପାରିବେ। ଯଦି ମୁଁ ଏଇଠି ବସିଥିବା ପିଲାମାନଙ୍କର 30% ପିଲାକୁ ମୁଁ ଅନୁମାନ କରିବି, ଆପଣମାନେ ତିନି କ୍ୱେଶ୍ଚିନ୍ରୁ କମ କ୍ୱେଶ୍ଚିନ୍କୁ ହାତ ଉଠେଇଲେ, ଆଶା କରିବି ଆଜିଠୁ ଆଟଲିଷ୍ଟ ସେ 30%ଟା କମିକି 10%, 5% ହେବାର ଅଛି। କରିବେ ପିଲାମାନେ? ଶୁଣା ଯାଉନାହିଁ, ଶୁଣିବେ? ମୁଁ ବି ଗୋଟେ ଗାଁ ସ୍କୁଲରେ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢିକି ଏତେ ଦୂର ଆସୁଛି। 20 କିଲୋମିଟର ସାଇକେଲରେ ଯିବା ଆସିବା କରିକି ଆସୁଛି। କେଉଁଝର ଜିଲ୍ଲାରୁ ତିନି ଜଣ ସକ୍ସେସଫୁଲ ଲୋକଙ୍କୁ ମୁଁ ଆପଣମାନଙ୍କ ପାଖରେ ରଖିବି।
ବହୁତ ଲୋକ ସକ୍ସେସ୍ ଅଛନ୍ତି। ମୁଁ ଜାଣିବାର ତିନି ଜଣଙ୍କୁ। ଆମର ଚିଫ ସେକ୍ରେଟାରୀ ଥିଲେ ସୁରେଶ ମହାପାତ୍ରା ସାର୍, ସେ ଡିଏନ୍ କଲେଜରୁ, ଡିଏନ୍ ସ୍କୁଲରୁ ପାଠ ପଢିକି IAS ପାଇକି ଚିଫ ସେକ୍ରେଟାରୀ ହେଇଛନ୍ତି। ଆହୁରି ଜଣେ ଅଟଲ କୃଷ୍ଣ ଖଟୁଆ, ସାଇଣ୍ଟିଷ୍ଟ ଅଛନ୍ତି ଇସ୍ରୋରେ, ସେ ବି କେଉଁଝରରୁ ନାଁ କମାଇଛନ୍ତି ଇସ୍ରୋରେ। ଚନ୍ଦ୍ରୟାନ ମିଶନରେ ତାଙ୍କର ଇନଭଲଭମେଣ୍ଟ ଅଛି ବୋଲିକି ଆମେ ଶୁଣିବାକୁ ପାଇଥିଲୁ। ଆହୁରି ଜଣେ ଖିଲାଡ଼ି ଅଛନ୍ତି ଏଇଠରୁ, IPL ରେ ଖେଳିଛନ୍ତି, ଶୁଭ୍ରାଂଶୁ ସେନାପତି। ଦେଖନ୍ତୁ ପିଲାମାନେ, କେଉଁଝର ଜିଲ୍ଲାରୁ କେତେ ଲୋକ ସକ୍ସେସଫୁଲ ଲୋକ। ମୁଁ ତ ଯଦି ଲିଷ୍ଟ କହିବି ପୁରା ଦିନ ଲାଗିବ କେତେ ଲୋକ ସକ୍ସେସ ପାଇଛନ୍ତି। ମୁଁ ସେଲେକ୍ଟ କଲି ସ୍ପେସିଫିକାଲି ତିନିଟା ଡିଫରେଣ୍ଟ ଏରିଆ ଅଫ ୱାର୍କକୁ ସେଲେକ୍ଟ କଲି, ଜଣେ ସାଇଣ୍ଟିଷ୍ଟ, ଜଣେ ଆଡମିନିଷ୍ଟ୍ରେସନ ଆଉ ଜଣେ ସ୍ପୋର୍ଟସ। ପିଲାମାନେ, ଆପଣମାନଙ୍କ ଭିତରେ ଯୋଉ ବି ପ୍ରତିଭା ଅଛି, ଆପଣମାନେ ଯଦି ଆତ୍ମବିଶ୍ୱାସ ରଖିକି କଠିନ ପରିଶ୍ରମ କରିବେ, ଏ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ଆତ୍ମବିଶ୍ୱାସ, ମୁଁ କରିକି ଦେଖେଇବି, ଆଉ ଗୋଟେ କଠିନ ପରିଶ୍ରମ। ଏ ଦୁଇଟା ଆପଣଙ୍କ ହାତରେ ଅଛି। ଯଦି ଆପଣମାନେ ଏ ଦୁଇଟାକୁ ରଖିକି ଆଗେ ବଢିବେ, ଆପଣ ବହୁତ ସକ୍ସେସ ପାଇବେ। ଭଗବାନ ପାଖରେ ମୁଁ ପ୍ରାର୍ଥନା କରିବି ଆପଣ ସମସ୍ତ ଭଲ ଭଲରେ ରୁହନ୍ତୁ, ଭଲ ପାଠ ପଢିକି ଅଲରାଉଣ୍ଡ ଡେଭଲପମେଣ୍ଟ କରିକି ବଡ ମଣିଷ ହୁଅନ୍ତୁ। ଅଲ୍ the best ପିଲାମାନେ, ଜୟ ଜଗନ୍ନାଥ।